କ'ଣ ଆଉ କହିବି? ଆଜି ତା ଭଳି ଏକ କଳାକାରକୁ ଓଡ଼ିଶା ଯୋଉ ହରେଇଲା, ସେଥିପାଇଁ ଓଡ଼ିଶାର କଳା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହେଇଯାଇଛି। ତେଣୁ ଉତ୍ତମ ସେ ସର୍ବୋତ୍ତମ, ସମସ୍ତଙ୍କ ଅନ୍ତର ଭିତରେ ସେ ସବୁବେଳେ ରହିବ। କାହିଁକିନା ସେ ତାର ଅଭିନୟ ଛାପା ଏମିତି ପ୍ରକାର ପ୍ରଭାବ ପକେଇ ଯାଇଛି ଦର୍ଶକ ଉପରେ, ବାସ୍ତବିକ ତାକୁ କେହି ଭୁଲି ପାରିବେନି। ଏମିତିକି ସ୍ପଟ ବୟଠୁ ଆରମ୍ଭ କରି ଟେକ୍ନିସିଆନ, ସମସ୍ତ ୟୁନିଟ୍ର ଆର୍ଟିଷ୍ଟ ବର୍ଗଙ୍କୁ ସମସ୍ତଙ୍କୁ ସେ ନିଜର ବୋଲି ଭାବେ ଆଉ ତାଙ୍କର ଭଲ ମନ୍ଦ ହାନିଲାଭ ସବୁ ବୁଝେ। କାହିଁକିନା ଯେହେତୁ ହିରୋ, ସେ ହିରୋ କେବଳ ଦର୍ଶକ ବି ନୁହଁ, କଳାକାରମାନଙ୍କର ବି ହିରୋ, ଟେକ୍ନିସିଆନ ମାନଙ୍କର ହିରୋ, ସମସ୍ତଙ୍କର ହିରୋ। ତେଣୁ ସମସ୍ତ କଥା ପଚାରି ବୁଝେ।
ସାର୍, କେତେ ବର୍ଷ ଆପଣଙ୍କ ସହ ତାଙ୍କର ସମ୍ପର୍କ?
ଫୁଲଚନ୍ଦନ ବେଳେ ମୋର ଆରମ୍ଭ। ବାରିପଦା ସୁଟିଂ, ଫୁଲଚନ୍ଦନ। ସେ ଚନ୍ଦନ ହେଇଥାଏ ନାତି, ମୁଁ ଡାକ ଅଜା। ଆଉ ସେଇ ଚଳଚ୍ଚିତ୍ରରେ ତା ସହିତ ମୋ ସମ୍ପର୍କ। ତାପରେ ସେ ଆଉ ପଛକୁ ଫେରି ଚାହିଁନି, ଆଗକୁ ଆଗକୁ ଚାଲିଛି। ଏମିତିକି ସେ ଯେତେ ପିକ୍ଚର ଅଭିନୟ କରିଛି, ପ୍ରାୟ ମୁଁ ସମସ୍ତ ପିକ୍ଚର ତା ସାଙ୍ଗରେ ଅଭିନୟ କରିଛି। ମୋତେ ଆଉ ତାକୁ ଛାଡ଼ି କିଛି ମୁଁ କଲା ଭଳିଆ ମୋତେ ଲାଗୁନି। ତେଣୁ ଆଜି ସେ ନାହିଁ, ସେଇ ଦୁଃଖରେ ମୁଁ ନିହାତି ମର୍ମାହତ, ଦୁଃଖିତ। ଆଉ ଜଗନ୍ନାଥ କରନ୍ତୁ, ତାକୁ ଭଲରେ ରଖନ୍ତୁ, ତା ପରିବାରକୁ ଭଲରେ ରଖନ୍ତୁ, ଏତିକି ମୋର କହିବା କଥା। ସେ କଥା ଇଣ୍ଡଷ୍ଟ୍ରି ସମସ୍ତେ କହନ୍ତି, କିନ୍ତୁ ସେ ଆଉ ବିଜୟ ମହାନ୍ତି, ଦେବୁଦା, ଏଇ ଏସବୁ ଏମାନେ ବେଶୀ ଜାଣନ୍ତି। କାହିଁକିନା ବ୍ରହ୍ମପୁରରେ ଥରେ ଗୋଟେ ପିକ୍ଚର ଚାଲିବାର ଥିଲା, ସେ ଚଲେଇ ଦେଲେନି। କହିଲେ ଜୟୀର ମୁଣ୍ଡ ଆଣିକି ନଗା ସିନେମା ହଲ୍ ଆଗରେ, ତାପରେ ବହି ଚାଲିବ। ହଁ, ଏଠୁ କଟକରୁ ହେଇକିରି ଗଲା ମୋର ଗୋଟା ମୁଣ୍ଡ କଟା ଗୋଟେ, ସେଟା ଲାଗିଲା, ତାପରେ ପିକ୍ଚର ଚାଲିଲା। ଆଉ ସେମାନେ ସମସ୍ତେ ଜାଣିଛନ୍ତି ଜୟ ଭାଇ ଅଛି ମାନେ ଆଉ ଭାବିବାର କିଛି ନାହିଁ। ସେତେବେଳେ ବହୁତ କ୍ରେଜ୍ ଥିଲା, କମେଡ଼ି ଦେଖିବା ପାଇଁ ଲୋକ ପ୍ରାୟ ବହୁତ ଆସୁଥିଲେ। ଆଉ ସେମାନେ ଆଡ଼ମିଟ୍ କରନ୍ତି, କାହିଁକିନା ଦର୍ଶକ ଯାହାକୁ ଚାହୁଁଛନ୍ତି ସେମାନେ ମନା କରିବେ କେମିତି? ସେଥିପାଇଁ ସେ ପୁରା ମାନେ ଡିକ୍ଲେୟାର କରି କହନ୍ତି ମଞ୍ଚ ଉପରେ ବି ମୋ ଥିବା ଅବସ୍ଥାରେ ଯେ ଆମେ ଷ୍ଟାର, ସୁପରଷ୍ଟାର ନୁହଁ, ସୁପରଷ୍ଟାର ଜୟ ଭାଇ। ସୁଟିଂ ଆଗ ଦିନ ଯାହା କାଲି ସୁଟିଂ ଦେବ, ତାକୁ ତା ପାଖକୁ ଗାଡ଼ି ପଠାଉଥିଲା। କଟକ ଗାଡ଼ି ଆସିବ, ସମସ୍ତଙ୍କ ପାଖରେ କହିଦେଇଯିବ ଯେ କାଲି ଗାଡ଼ି ଆସିବ, ତମକୁ ନେଇଯିବ, ସକାଳୁ ସୁଟିଂ ଅଛି। ଆଉ ଫୋନ୍ କରିନଥିଲା ସେତେବେଳେ। ଏଇ ପ୍ରକାର ଚାଲିଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରୁ ଆମେ ଅଭିନୟ କରି ଆସିଛୁ। କଳା ଧଳାରୁ ଗେଭା କଲର୍, ଫୁଜି କଲର୍, ଇଷ୍ଟମ୍ୟାନ୍ କଲର୍, ଏଗୁଡ଼ା ସବୁ କଲା ପରେ ତାପରେ ଏବେ ତ ବହୁତ ଇଜି ହେଇଯାଇଛି। ସେତେବେଳେ ଯଦି ଗୋଲା ଖାଇଲା, କହିଲା ଇଏ ଆର୍ଟିଷ୍ଟ ବହୁତ ଖାଉଛି। ତେଣୁ ଡରିକିରି ଆମେ ଭଲ ଭାବରେ ରିହର୍ସାଲଟା କରୁ, ତାପରେ ଟେକ୍ ନେଉ। ଆଉ ସେଇ ସବୁ ପିରିୟଡ଼ ସବୁ ଅତିକ୍ରମ ହେଇଯାଇଛି। ଏବେ ଇଜିଲି ସୁଟିଂ ହେଇପାରୁଛି। କିଛି ଭୁଲ ହେଲେ ବି କିଛି ଯାଏ ଆସେ ନାହିଁ, ଆଉ ଥରେ କର, ଆଉ ଥରେ କର, ଆଉ ଥରେ କର, ତାପରେ ଚାଲିବ। ଯାହା ହଉ, ସେ ସବୁ ତ ଯାହା ହେଇଛି ହେଇଛି, କିନ୍ତୁ ଉତ୍ତମ କଥା ଭୁଲି ପାରୁନି ମୁଁ। ସେ ଆଜି
ଶୋକ ସନ୍ତପ୍ତ ପରିବାର ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ଜଗନ୍ନାଥଙ୍କୁ ଶାନ୍ତିରେ ରଖନ୍ତୁ, ତା ଆତ୍ମାର ଶାନ୍ତି ହଉ। ମୁଁ ଏତିକି ଜଗନ୍ନାଥ ପ୍ରାର୍ଥନା କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ମୋ ଗୁହାରି ଜଗନ୍ନାଥ ଶୁଣିବେ, ତାକୁ ଭଲରେ ସବୁ ତାଙ୍କ ପରିବାରକୁ ରଖିବେ। ଜୟ ଜଗନ୍ନାଥ।